ଏଣେତେଣେ ମୋବାଇଲ ଫୋନ୍ ଚାର୍ଜ ନ କରିବାକୁ ପରାମର୍ଶ। ସର୍ବସାଧାରଣ ସ୍ଥାନରେ ମୋବାଇଲ ଚାର୍ଜ ନ କରିବାକୁ କହିଛି ପୋଲିସ। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ସତର୍କତା ଜାରି ହୋଇଛି। ସାଇବର ଠକଙ୍କ କବଳରୁ ବର୍ତ୍ତିବା ପାଇଁ ପରାମର୍ଶ ଦେଇଛି ପୋଲିସ। ସର୍ବସାଧାରଣ ସ୍ଥାନରେ ଥିବା ଚାର୍ଜିଂ ପଏଣ୍ଟରେ ମୋବାଇଲ ଚାର୍ଜ ନ କରିବାକୁ ପୋଲିସ ପରାମର୍ଶ ଦେଇଛି। ଏମିତି ଚାର୍ଜ କରିବା ଦ୍ୱାରା ସାଇବର ଠକ ମୋବାଇଲରୁ ବ୍ୟକ୍ତିଗତ ଡାଟା ନେଇପାରନ୍ତି। ମୋବାଇଲରେ ନିଷିଦ୍ଧ ଆପ୍ ଇନଷ୍ଟଲ କରି ସବୁ ଡେଟା ନେଇପାରନ୍ତି ବୋଲି କହିଛି ଓଡ଼ିଶା ପୋଲିସ।
ତ ଅଜଣା ଜାଗାରେ ପ୍ରଥମ ମୋବାଇଲ ଲଗାନ୍ତୁନି। ଯଦି ଏୟାରପୋର୍ଟ କି କୋଉ ଜାଗା ଅଛି ଯୋଉଟା କି ସିକ୍ୟୁରିଟି ସର୍ଭିଲେନ୍ସରେ ଅଛି, ସେଇଟା ଲଗାଇବାଟା କିଛି ଅସୁବିଧା ନାହିଁ। କିନ୍ତୁ ଅଜଣା ଜାଗା ଯେମିତିଆ କି କୋଉ ପବ୍ଲିକ ବସ୍ ଷ୍ଟାଣ୍ଡ ରେ ଲଗାନ୍ତୁନି, କାହିଁକି ପବ୍ଲିକ ବସ୍ ଷ୍ଟାଣ୍ଡରେ ଯିଏ ହେଲେ ବି ଲଗେଇ ପାରନ୍ତି। ୟୁଏସବି ପଏଣ୍ଟସରେ ହ୍ୟାକ୍ ହେବା ଚାନ୍ସେସ୍ ଅଛି, କାହିଁକି ଆପଣ ଜାଣିନାହାନ୍ତି ଯେ ସେ ଯୋଉ ୟୁଏସବି କେବଲ ପଛରେ କମ୍ପ୍ୟୁଟର ଲାଗିଛି କି ନାହିଁ। ଆଜକାଲ ମିନି କମ୍ପ୍ୟୁଟର ଆସୁଛି, ଯୋଉଗୁଡା କି ସାଇଜ ଆପଣଙ୍କ ଜଷ୍ଟ କ୍ରେଡିଟ କାର୍ଡ ସାଇଜ କି ଡେବିଟ କାର୍ଡ ସାଇଜ ର ଥିବ। ତ ଆପଣ ଯଦି କୋଉଠି ଲଗାଇଛି, ଆପଣ ହଠାତ୍ କରି ଜାଣିପାରିବେନି ଯେ ଏଟା ପ୍ରକୃତରେ ଏଟା ଚାର୍ଜିଂ ପଏଣ୍ଟରେ ଲାଗିଛି ନା ଆପଣଙ୍କ ସେ ମିନି କମ୍ପ୍ୟୁଟରରେ ଲାଗିଛି, କାହିଁକି ସେ ମିନି କମ୍ପ୍ୟୁଟରରେ ବି ଆପଣଙ୍କ ଚାର୍ଜିଂ ହେବ। ତ ଆପଣ ସାଧାରଣତଃ ଜାଣିପାରିବେନି, ଆପଣ ଦେଖିବେ ଯେ ଆପଣଙ୍କ ଚାର୍ଜର ଲାଗିଛି। ତ ଭଲ ପ୍ରାକ୍ଟିସ ପାଇଁ ମୁଁ କହିବି ଯେ ଆପଣ ନିଜ ସାଙ୍ଗରେ ଗୋଟେ ନିଜ ଚାର୍ଜର ଗୋଟେ ରଖିଥିବେ, ଆଡିସନାଲ ଚାର୍ଜର ସବୁବେଳେ ରଖିଥିବେ ଆପଣଙ୍କ ଟ୍ରାଭେଲ ବ୍ୟାଗରେ।